ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଏନଜିଓ ବିଶ୍ଵ ନାଁରେ ଋଣ ଜାଲିଆତିର ଅଭିଯୋଗ ଆସିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ବ୍ୟାଙ୍କରୁ 231 କୋଟି ଋଣ ସୁଝିନଥିବା ଅଭିଯୋଗରେ ଇଡିର ବଡ଼ ଚଢ଼ାଉ। Bharat Integrated Social Welfare Agency ବା ବିଶ୍ଵ ଏନଜିଓ ଉପରେ ଇଡିର ରେଡ୍। ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟ ସମେତ ତିନୋଟି ସ୍ଥାନ ଏବଂ ଦିଲ୍ଲୀର ଏକ ସ୍ଥାନରେ ରେଡ୍ ଚାଲିଥିବା ସୂଚନା। ଏନଜିଓ ନାଁରେ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ବ୍ୟାଙ୍କଠାରୁ 231 କୋଟି ଟଙ୍କା ଋଣ ଆଣିଥିଲା ଏହି ସଂସ୍ଥା। ଏସ୍ଏସ୍ଜିଙ୍କୁ ଲୋନ୍ ଦେବା ନାଁରେ ଟଙ୍କା ଜାଲିଆତି କରାଯାଇଥିବା ଅଭିଯୋଗ ଆସିବା ପରେ ରେଡ୍ କରିଛି ଇଡି। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ମାଲିକାନାରେ ରହିଛି ବିଶ୍ଵ। କ୍ଷୀରୋଦଙ୍କ ମୃତ୍ୟୁ ପରେ ଏନଜିଓ ଚଳାଉଥିଲେ ତାଙ୍କ ପୁଅ ଦେବବ୍ରତ ମଲ୍ଲିକ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ତିନୋଟି ଜାଗାରେ ଏକାଥରକେ ଚଢ଼ାଉ ଚାଲିଛି ସମ୍ବଲପୁରରେ, ଅପଡେଟ୍ ୟାରି ଭିତରେ କ'ଣ ଆସୁଛି?
ନିଶ୍ଚିତ ପ୍ରକାର ଦେଖନ୍ତୁ ମନ୍ଦାକିନୀ, ଯେ ଯେତେବେଳେ ବିଶ୍ୱ ଏଜେନ୍ସିର ପାଖାପାଖି ସମ୍ବଲପୁରରେ ତିନୋଟି ସ୍ଥାନରେ ଇଡିର ରେଡ୍ ଚାଲିଛି। ୟା ଭିତରେ ଯେଉଁ ସମ୍ବଲପୁର ଦାନିପାଲି ରହିଛି, ତାଙ୍କର ଯେଉଁ ଅଫିସ୍ ରହିଛି, ଏଜେନ୍ସି ଅଫିସ୍, ସେଠି ମଧ୍ୟ ରେଡ୍ ଚାଲିଛି। ଓ ଆମେ ବର୍ତ୍ତମାନ ସମୟରେ ରହିଛୁ ବିଶ୍ୱ ଏଜେନ୍ସିର ଯେଉଁ ରହିଛନ୍ତି କର୍ମଚାରୀ ପୀତବାସ ସେଠୀ, ପୀତବାସ ସେଠୀଙ୍କ ଘର ମଧ୍ୟ ଦେଖୁଥିବେ। ଏଠି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଡି ରେଡ୍ କରୁଛି। ଆପଣ ଦେଖୁଥିବେ ଭିତରେ ସିଆରପିଏଫ୍ ପୋଲିସ ମୁତୟନ ଅଛନ୍ତି, ଅନ୍ୟପଟେ ଭିତରେ ଇଡିର କର୍ମଚାରୀ ମଧ୍ୟ ଭିତରେ ଅଛନ୍ତି। ଇଏ ଦେଖୁଥିବେ ଦୁଇ ମହଲା ଘର ଯେ ରହିଛି, ଇଏ ହେଉଛି ବିଶ୍ୱ ଏଜେନ୍ସିର ଯେ ରହିଛନ୍ତି କର୍ମଚାରୀ ଯେ ରହିଥିଲେ ପୀତବାସ ସେଠୀ, ତାଙ୍କ ଘରେ ଦେଖୁଥିବେ ରେଡ୍ ଚାଲିଛି, ସିଆରପିଏଫ୍ ମୁତୟନ ଅଛନ୍ତି, ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଅନ୍ୟପଟେ ତାଙ୍କର ଯେଉଁ ଅଫିସ୍ ରହିଛି, ଏଇ ଘରରୁ କିଛି ଦୂର ତାଙ୍କର ଅଫିସ୍ ରହିଛି, ବିଶ୍ୱ ଏଜେନ୍ସି ଅଫିସ୍, ଷ୍ଟେଟ୍ ଅଫିସ୍ ଯେଉଁ ରହିଛି, ସେଠି ମଧ୍ୟ କେଉଁଠି ନା କେଉଁଠି ଇଡିର ରେଡ୍ ଚାଲିଛି। ସେଠି ମଧ୍ୟ ଉଭୟ ପଟେ ସିଆରପିଏଫ୍ ସେଠି ଜଗି ଛପି ରହିଛି। ଅନ୍ୟପଟେ ଆପଣ ଜାଣିଥିବେ ଯେତେବେଳେ ପ୍ରମିଳା ମଲ୍ଲିକ ଭାଇଙ୍କ ଏଇ ଯେଉଁ ଏଜେନ୍ସି ରହିଛି ବିଶ୍ୱ ଏଜେନ୍ସି, ଇଏ ଏଜେନ୍ସି କେଉଁଠି ନା କେଉଁଠି ଚିଟଫଣ୍ଡ ନାଁରେ ଗୁଡ଼ାଏ ଟଙ୍କା, ଆପଣ ଦେଖୁଥିବେ କୋଟି କୋଟି ଟଙ୍କାର ଠକେଇ କରିଥିବା ମଧ୍ୟ କଥା ସାମ୍ନାକୁ ଆସିଛି, ଯାହାକୁ ନେଇକି ଆପଣ ଜାଣିଥିବେ ଆଜି ସମ୍ବଲପୁର ତିନୋଟି ସ୍ଥାନରେ ଏ ରେଡ୍, ଇଡି ରେଡ୍ ଚାଲିଛି। ସମ୍ବଲପୁରରେ ଦାନିପାଲିରେ ତାଙ୍କର ଯେଉଁ ରହିଛି ଷ୍ଟେଟ୍ ଅଫିସ୍, ଅନ୍ୟପଟେ ମୁଦିପଡ଼ା ଆଉ ଧନୁପାଲିରେ ମଧ୍ୟ ଏ ରେଡ୍ ଚାଲିଛି। ଆଉ ଦେଖୁଥିବେ ତାଙ୍କର ଯେଉଁ କର୍ମଚାରୀ ରହିଥିଲେ ପୀତବାସ ସେଠୀଙ୍କ ଘର, ଇଏ ହେଉଛି ପୀତବାସ ସେଠୀଙ୍କ ଘର, ସେଇ ଘରେ ଦେଖୁଥିବେ ବର୍ତ୍ତମାନ ସମୟରେ ଇଡିର ରେଡ୍ ଚାଲିଛି। ଏଯାଏଁ ତ କୌଣସି ପ୍ରକାର ଇଡି ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିନି। କାରଣ କ'ଣ, ମୁଖ୍ୟ ତାଙ୍କର କ'ଣ କ'ଣ ଅଭିଯୋଗ ରହିଛି, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି। କିନ୍ତୁ ଆପଣ ଦେଖୁଥିବେ ଭୋର ସକାଳୁ ଆଜି ଇଡିର ଟିମ୍ ଆସିଛନ୍ତି ସମ୍ବଲପୁରର ପାଖାପାଖି ତିନୋଟି ସ୍ଥାନରେ, ମୋଦିପଡ଼ା, ଦାନିପାଲି, ଇଏ ହେଉଛି ଦାନିପାଲିର ତାଙ୍କର ଯେଉଁ ରହିଛି ତାଙ୍କର ଇଡି ଅଫିସ୍, ଇଡି ଅଫିସ୍ ଯେଉଁ ରହିଛି ବିଶ୍ୱ ଏଜେନ୍ସି, ବିଶ୍ୱ ଏଜେନ୍ସି ଅଫିସ୍ ପଛପଟେ ରହିଛି ପୀତବାସ ସେଠୀଙ୍କ ଘର। ପୀତବାସ ସେଠୀଙ୍କ ଘରେ ଦେଖୁଥିବେ ବର୍ତ୍ତମାନ ସମୟରେ ଏଠି ଦେଖୁଥିବେ ସିଆରପିଏଫ୍ ପୋଲିସ ମୁତୟନ ଅଛନ୍ତି, ରେଡ୍ ଚାଲିଛି। କାହିଁକିନା ଯେତେବେଳେ ଯାହା କୁହାଯାଉଛି ଏଇ ଯେଉଁ ବିଶ୍ୱ ଏଜେନ୍ସି ଆପଣ ଜାଣିଥିବେ ପୂର୍ବରୁ ତାଙ୍କର ନାଁ ମଧ୍ୟ ଦବଦବା ଥିଲା, ଲୋକଙ୍କୁ ଟଙ୍କା ଡବଲ ହେଲା ଭଳିଆ କଥା ଲୋକଙ୍କୁ ପ୍ରଲୋଭନ ଦେଖେଇକି।
ତେବେ ମଳୟ, ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି, କେତେ ଜଣ ମେମ୍ବର ରହିଛନ୍ତି? ବର୍ତ୍ତମାନ ଯେହେତୁ ତିନୋଟି ଜାଗାରେ ରେଡ୍ ଚାଲିଛି ସମ୍ବଲପୁରରେ, କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି ମଳୟ?
ଦେଖନ୍ତୁ ମନ୍ଦାକିନୀ, ଦେଖିବା ଯଦି ଦେଖିବା ମୁଦିପଡ଼ା, ଧନୁପାଲି ଓ ଦାନିପାଲି ପାଖାପାଖି ତିନୋଟି ସ୍ଥାନରେ ଇଡିର ଏ ରେଡ୍ ଚାଲିଛି। ସବୁଠି ଆମେ ଦେଖୁଛୁ ସିଆରପିଏଫ୍ ପୋଲିସ ମୁତୟନ ଅଛନ୍ତି। ଭିତରେ ପାଖାପାଖି 3ରୁ 4 ଜଣ କର୍ମଚାରୀ, ଗୋଟେ ଗୋଟେ ରେଡ୍ ସ୍ଥାନରେ ଚାରି ଜଣ ଯେଉଁ ରହିଛନ୍ତି ଇଡିର କର୍ମଚାରୀ ଆସିକି ରେଡ୍ କରିଛନ୍ତି। କାହିଁକିନା ସହରର ତିନୋଟି ସ୍ଥାନରେ ଏ ରେଡ୍ ଚାଲିଛି, ଇଡି ରେଡ୍ ଚାଲିଛି। ଗୋଟିଏ ପଟେ ଇଏ ହେଉଛି ପୀତବାସ ସେଠୀଙ୍କ ବାସଭବନରେ ରେଡ୍ ଚାଲିଛି, ଅନ୍ୟପଟେ ତାଙ୍କର ଅଫିସ୍ ଯେଉଁ ରହିଛି ଷ୍ଟେଟ୍ ଅଫିସ୍, ସେଠି ମଧ୍ୟ ଦାନିପାଲିରେ ଜଷ୍ଟ ଘରରୁ କେଇ ମିଟର ଆଗରେ ସେ ଅଫିସ୍ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କାହିଁକିନା ଭୋର ସକାଳୁ ଇଏ ରେଡ୍ ଚାଲିଛି, ଘରର ସମସ୍ତ ଲୋକଙ୍କୁ ବର୍ତ୍ତମାନ ସମୟରେ ଘର ଭିତରେ ବସିକି ପଚରା ଉଚରା କରିଛନ୍ତି, ସବୁ କାଗଜପତ୍ର ଯାଞ୍ଚ ଚାଲିଛି। ଅନ୍ୟପଟେ ତାଙ୍କର ଯେଉଁ ଅଫିସ୍ ରହିଛି ଇଡି, ତାଙ୍କର ଯେଉଁ ବିଶ୍ୱ ଏଜେନ୍ସି ଅଫିସ୍ ରହିଛି, ବିଶ୍ୱ ଏଜେନ୍ସି ଅଫିସରେ ମଧ୍ୟ କେଉଁଠି ନା କେଉଁଠି ସେଠି ପାଖାପାଖି 4 ମହଲା ବିଲ୍ଡିଂର ଯେଉଁ ରହିଛି କୋଠା, ସେଠି ମଧ୍ୟ ଇଡିର ରେଡ୍ ପୁରାପୁରି ଚାଲିଛି। ଉଭୟ ପଟେ ପଛ ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ଉଭୟ ପଟେ ସିଆରପିଏଫ୍ ପୋଲିସ ମୁତୟନ ରହିଛନ୍ତି, ଭିତରକୁ କାହାକୁ ଛାଡ଼ୁନାହାନ୍ତି। କିନ୍ତୁ ଏଯାଏଁ ଇଡି ପକ୍ଷରୁ ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଏଇ ଯେଉଁ ରହିଛି ବିଶ୍ୱ ଏଜେନ୍ସି ଦୀର୍ଘ ବର୍ଷ ହେବ ସମ୍ବଲପୁରରେ ଗଢ଼ି ଉଠିଥିଲା। ଆପଣ ଜାଣିଥିବେ ସମ୍ବଲପୁରରେ ୟାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ତାଙ୍କର ଅଫିସ୍ ଯେଉଁ ରହିଥିଲା, ଷ୍ଟେଟ୍ ଅଫିସ୍ ଯେଉଁ ରହିଛି ଦାନିପାଲି, ସେଠି ମଧ୍ୟ ପୂର୍ବରୁ ଲୋକେ କେଉଁଠି ନା କେଉଁଠି ଲୋକେ ସେଇ ସ୍ଥାନକୁ ପୂର୍ବରୁ ମଧ୍ୟ ଘେରିଥିଲେ। ଏବେ ଏଥିରେ ଇଏ କଥା କେଉଁଠି ନା କେଉଁଠି ଇଡି ପାଖକୁ ଯାଇଛି। ଇଡି ବର୍ତ୍ତମାନ ସମୟରେ ୟାର ଘଟଣାକୁ କେଉଁଠି ନା କେଉଁଠି ଛାନଭିନ କରିଛି, ଯେତେବେଳେ ରେଡ୍ କରିଛି ବୋଧହୁଏ ଆଉ କିଛି ତଥ୍ୟ ବା ବଡ଼।
କଥା ବା ବଡ଼ ଘଟଣା ସାମ୍ନାକୁ ଆସିଛି, ଯାହା ପକ୍ଷରେ ଆଜି ଇଡି ଦେଖୁଥିବେ ବର୍ତ୍ତମାନ ସେଠି ରେଡ୍ କରୁଛି। କିନ୍ତୁ ଏଯାବତ୍ କ'ଣ କ'ଣ ସବୁ ସାମ୍ନାକୁ ମାନେ କ'ଣ କ'ଣ ସବୁ ଦସ୍ତାବିଜ ବା ତଥ୍ୟ ସାମ୍ନାକୁ ଆସିଛି, ତ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରିନି। କିନ୍ତୁ ଆପଣ ଦେଖୁଥିବେ ଭୋର ସକାଳୁ ଆପଣ ଦେଖନ୍ତୁ ଏ ରେଡ୍ ଚାଲିଛି। ଯାହା କୁହାଯାଉଛି ଯେତେବେଳେ ଏ ବିଶ୍ୱ ଏଜେନ୍ସି ଦ୍ୱାରା କୋଟି କୋଟି ଟଙ୍କା ଠକେଇ କରୁଥିଲେ ଲୋକଙ୍କଠୁ, ଲୁଟ୍ ଯେଉଁ ହୋଇଛି ବା ଠକେଇ ଯେଉଁ ହେଇଛି, ଇଏ ଟଙ୍କା କେଉଁଠି ନା କେଉଁଠି ନିର୍ବାଚନ ସମୟରେ ମଧ୍ୟ ପ୍ରମିଳା ମଲ୍ଲିକ ପାଇଁ ଖର୍ଚ୍ଚ ହେଉଥିବା ମଧ୍ୟ କଥା କେଉଁଠି ନା କେଉଁଠି ମଧ୍ୟ କୁହାଯାଉଛି। ତ ଯେତେ କେଉଁଠି ନା କେଉଁଠି ଯେତେବେଳେ ଇଡି ଇଏ ସବୁ ଘଟଣାର ତଦନ୍ତ କରୁଛି ବା ରେଡ୍ କରୁଛି, ଘର ଲୋକଙ୍କୁ ବା ଯେଉଁ ରହିଛନ୍ତି କର୍ମଚାରୀମାନଙ୍କୁ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। କାହିଁକିନା ଇଏ ଦେଖୁଥିବେ ଇଏ ହେଉଛି ବିଶ୍ୱ ଏଜେନ୍ସି ଯେଉଁ ରହିଥିଲେ ଏଜେନ୍ସିର କର୍ମଚାରୀ ପୀତବାସ, ସେଠି ତାଙ୍କ ଘର ଯେତେବେଳେ ଏଠି ରେଡ୍ କରୁଛି କେଉଁଠି ନା କେଉଁଠି ପୋଲିସ ଏଠି ବା ଦେଖୁଥିବେ ଆପଣ ଇଡିର ଦେଖୁଥିବେ କର୍ମଚାରୀ ଏଠି ରେଡ୍ କରିଛନ୍ତି, ଇଡି ଦେଖୁଥିବେ ରେଡ୍ କରୁଛି କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ପଚରାଉଚରା କରୁଥିବେ। ପୁରା ଘଟଣା କେଉଁଠି ନା କେଉଁଠି ରେଡ୍ ସରିଲା ପରେ ବହୁତ ସ୍ପଷ୍ଟ ହୋଇପାରେ କେତେ ଟଙ୍କାର ଠକେଇ ହେଇଛି, କେତେ କୋଟି ଟଙ୍କାର ମାନେ ଠକେଇ କରିଛନ୍ତି, ଇଏ କେଉଁଠି ନା କେଉଁଠି ସମସ୍ତ ବର୍ତ୍ତମାନ ସସ୍ପେନ୍ସ ରହିଛି।
ନିହାତି ଭାବରେ ମଳୟ, ଯେମିତି ଆପଣ ଇଏ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ତାଙ୍କ ଘରେ ଇଡି ପକ୍ଷରୁ ରେଡ୍ ଜାରି ରହିଛି ଏବଂ ସମ୍ବଲପୁରରେ ଯଦି ଦେଖିବା ତିନୋଟି ଜାଗାରେ ମଧ୍ୟ ରେଡ୍ ଯେହେତୁ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ମୁଁ ଆସୁଛି। ମଳୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ରୋଶନ ରଥ ମଧ୍ୟ ରହିଛନ୍ତି। ରୋଶନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। 1 କୋଟି କି 2 କୋଟି ନୁହେଁ, ଏକାଥରକେ 231 କୋଟି ଟଙ୍କା ଋଣ ସେ କେମିତି ନେଲେ, କ'ଣ ଦେଖେଇକି ନେଲେ, ବ୍ୟାଙ୍କ ମାନେ ତାଙ୍କୁ କିଭଳି ଭାବରେ ଋଣ ଦେଲେ ଏବଂ ଋଣ ଯେତେବେଳେ ସେ ପରିଶୋଧ ନ କଲେ, ଅର୍ଥାତ୍ ଯେତେବେଳେ ଏନ୍ପି ହେଲା, ତାଙ୍କୁ ଏଥିରେ କିଏ ସହଯୋଗ କରୁଥିଲେ, କାହିଁକି ଏ ବାବଦରେ ଖୋଳତାଡ଼ କରାଗଲା ନାହିଁ? ବର୍ତ୍ତମାନ ଯେହେତୁ ଇଡି ରେଡ୍ ଜାରି ରହିଛି, ବ୍ୟାଙ୍କ ଡିଟେଲ ସମ୍ପର୍କରେ କିଛି ତଥ୍ୟ ଆସିପାରୁଛି କି ରୋଶନ ୟାରି ଭିତରେ?
ଦେଖନ୍ତୁ, ଏସବୁ ଭିତରେ ବ୍ୟାଙ୍କ ଗୁଡ଼ିକର ଗୋଟେ ବଡ ତଥ୍ୟ ଆମ ହାତରେ ଲାଗିଛି, ଯୋଉଥିରେ ଯାହା ସୂଚନା ମିଳିଛି ପାଖାପାଖି 28ଟି ବ୍ୟାଙ୍କରୁ 231 କୋଟି ଟଙ୍କା, 231.80, ଅର୍ଥାତ୍ 231 କୋଟି 80 ଲକ୍ଷ ଟଙ୍କା ଋଣ ନେଇଛନ୍ତି ଯୋଉ ଏନଜିଓ କମ୍ପାନୀ ରହିଛି ବିଶ୍ୱ। ଏବଂ ତା ଭିତରେ କେବଳ ଆପଣ ଯଦି ଦେଖିବେ ଯେ ଇଣ୍ଡିଆନ ବ୍ୟାଙ୍କ ଗୁଡ଼ିକ ନାହିଁ, Bank of Baroda, Bank of India କିମ୍ବା ଫେଡରାଲ ବ୍ୟାଙ୍କ କଥା କୁହନ୍ତୁ, ଆଇସିଆଇସିଆଇ ବ୍ୟାଙ୍କ କଥା କୁହନ୍ତୁ, ଏଭଳି ଭାରତର ତ ବିଭିନ୍ନ ବ୍ୟାଙ୍କ ଅଛି, ଭାରତ ବାହାର ମଧ୍ୟ ଯୋଉଟା ଇଣ୍ଟରନ୍ୟାସନାଲ ବ୍ୟାଙ୍କ କୁହାଯାଉଛି, ଏଭଳି ବ୍ୟାଙ୍କରୁ ମଧ୍ୟ ଋଣ ନେଇଛନ୍ତି ଏନଜିଓ। ବିଶେଷ କରି ଆପଣ ଯଦି ଦେଖିବେ ୟୁଏସଏ ର ସଲଭର୍ଟ ଫାଉଣ୍ଡେସନ, ତା ସହିତ water fund, SNS water fund, ନେଦରଲ୍ୟାଣ୍ଡର ଦୁଇଟି ବ୍ୟାଙ୍କ, ଏମିତି ଅନେକ ଜାଗାରୁ ସେ ଋଣ ନେଇଛନ୍ତି। ତେଣୁ ଏଇ ଋଣ ଟଙ୍କାକୁ ଋଣ ନ ସୁଝିବା ଏବଂ ଋଣ ଟଙ୍କାକୁ ଜାଲିଆତି କରିବା ଅଭିଯୋଗ ବର୍ତ୍ତମାନ ଆସିଛି ଏବଂ ଏସଏଚଜି ମହିଳାଙ୍କୁ ଏ ଟଙ୍କା ଦିଆଯିବା ନାଁରେ ଅନେକ ଜାଲିଆତି କରାଯାଇଥିବା ବର୍ତ୍ତମାନ ଅଭିଯୋଗ ଆସିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ସବୁଠୁ ବଡ ଅପଡେଟ୍ ଯାହା ଆସିକି ପହଞ୍ଚୁଛି ମନ୍ଦାକିନୀ, ସମ୍ବଲପୁରରେ ଯୋଉ ତିନୋଟି ଜାଗାରେ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଚେକବୁକ୍ ମିଳିଲାଣି। ତେଣୁ ଏଇ ଯୋଉ 1000 ଚେକବୁକ୍ ମିଳିଛି, ଏଗୁଡିକରୁ କିଏ ଟଙ୍କା ଉଠେଇଛି, କୋଉ ନାଁରେ ଟଙ୍କା ଉଠିଛି, ସେଗୁଡିକ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଇଡି ଖୋଳତାଳ କରୁଛି।
କିନ୍ତୁ ବଡ଼ କଥା ହେଉଛି ରୋଶନ, 231 କୋଟି ଟଙ୍କା ସେ ଋଣ କରିଛନ୍ତି, ଋଣ ପରିଶୋଧ ବି କରିନାହାନ୍ତି।
ଏଇ ସବୁ ଚେକବୁକରୁ ଟଙ୍କା
ଏ ଟଙ୍କା ପ୍ରକୃତରେ କୋଉଠି କୋଉଠି ଖର୍ଚ୍ଚ ହେଇଛି, ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ରୋଶନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଟଙ୍କା କୋଉଠି ଖର୍ଚ୍ଚ ହେଇଛି ଏବଂ ଟଙ୍କାର ଋଣ ପରିଶୋଧ କାହିଁକି କରାହେଇନି, ସେ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ଇଡି ଛାନଭିନ କରୁଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ଗୋଟେ ଯୋଉ ଅଭିଯୋଗ ଆସୁଛି ଯେ ଟଙ୍କା ଖର୍ଚ୍ଚ କଲା ବେଳେ ଜାଲିଆତି ହେଇଛି, ଫେକ୍ ଲୋକଙ୍କ ନାଁରେ ଟଙ୍କା ଉଠାଯାଇଛି ବୋଲି, ତେଣୁ ବାସ୍ତବିକରେ ସେ ଫେକ୍ ଲୋକ କିଏ, କିଏ ସେ ଟଙ୍କା ଉଠେଇଛି, ସେ ସବୁ ଦିଗକୁ ନେଇକି ତାର ଫାଇନାନ୍ସିଆଲ ଦିଗକୁ ନେଇକି ବର୍ତ୍ତମାନ ଇଡି ଛାନଭିନ କରୁଛି।
ନିହାତି ଭାବରେ ରୋଶନ, ଇଡି ଯେହେତୁ ବର୍ତ୍ତମାନ ଜାରି ରଖିଛନ୍ତି ସେମାନଙ୍କର ତଦନ୍ତ ପ୍ରକ୍ରିୟା, ଛାନବିନ ବି କରୁଛନ୍ତି, ଆପଣ ନଜର ରଖନ୍ତୁ ରୋଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସମ୍ବଲପୁର ମଧ୍ୟ ଯୋଡ଼ିଥିଲା ଆମ ପ୍ରତିନିଧି ମଳୟ ଭୋଇ ରହିଥିଲେ। ମଳୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।